ଏଠି କଣ କରୁଛି? ଆରେ ଏଇ, ତ ଖେଳିବାକୁ ଯାଉନୁ କିରେ?
ଏ ଖରା ଯୋଉ ହଉଛି କହନି।
ଆରେ ଇଏ କଣ ବେ, ତୋ ବୋଉ ବେଶୀ ଖାଇବାରେ ହଳଦୀ ପକେଇ ଦଉଛୁ କିରେ? ତୋ ହଳଦିଆ କମୁଥିଲୁ।
ଆଉ ତୋ ବୋଉ ବୋଧେ ପେଟ୍ରୋଲ ମିଶେଇ ଦଉଛି ଖାଇବାରେ, ଆଉ ସେଇଥିପାଇଁ ପେଟ୍ରୋଲ ମୁତୁଛୁ ଆଉ।
ଇଏ କଣ ହେଲା ବେ? ଆବେ ଆବେ, ଦଣ୍ଡିସ୍ ମଣ୍ଡିସ୍ ହେଇଗଲା ନା କଣ ବେ?
ଆବେ ନାଇଁ ବେ, ଏ ଯୋଉ ଖରା ଯୋଉ ପରିକା ହଉଛି, ଏ ପେଟ ଗରମ କରିଦଉଛି।
ତାହେଲେ କଣ କରିବା?
କଣ କରିବା କଣ ତୁ ଜାଣିନୁ? ପଖାଳ ସାଥିରେ ଆମ୍ବ ନସି ସତେଜ ରହିବ ତ କାକୁଡି କଷି। ଏ କଲର ଚେଞ୍ଜ କରିବାକୁ ହେଲେ ପଖାଳରେ ଟିକେ ଆମ୍ବ ନସି ପକେଇକି ତା ସହିତ ଟିକେ ବଡି ଚୁରା, ଓହ, ଖରାଦିନ ଖାଇବା ସାଙ୍ଗେ ସାଙ୍ଗେ ହଳଦିଆରୁ ଧଳା।
ତାହେଲେ ଆମ୍ବ କୋଉଠି ମିଳିବ?
ଆମ୍ବ ପା ସେ ସନିଆ ବାଇ ରହିଛି।
ଚାଲ ଆଣିକି ଆସିବା।
ଏ ସେ ସବୁ ବୁଢା ଜଗିକି ଶୋଉଛି।
ସେ ଜଗିଥାଉ। ଆରେ ଆମେ ଯାଇ କୋଉ କାଇଦା ନେଇକି ଆସିନି, ଚାଲ ଯିବା।
ଚାଲ ଯିବା ଟିକେ ପଖାଳରେ।
ଚାଲ ଚାଲ ଚାଲ। ବାନ୍ଧିଲି ରେ। ପକା, ହଁ ପକା, ପକା ପକା।
ଖରା ବେଳିଆ ଛୁଆ ବାଳ, ଘରେ କାମ କିଛି ନାହିଁ ତ ମୋ ଗଛ ଉପରୁ କାଇଁ ଚଢୁଛୁ? ହଇରେ, ଓଲା ଓଲା, ମୋ ପଠେଇ ସାରିଲି ଖରା ବେଳଟା। ଓଲା ଓଲା, କିଛି ନାହିଁ। ଓଲା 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 ଓଲା, ମୋ ଗଛ ଉପରେ କାଇଁ ତୁ ଚଢିଛୁ?
ଏବେ ଦେଖିବା ହଳଦିଆ କି ଧଳା।
ଚା ଚା ଚା।
ଆବେ ଆବେ ଆବେ, ହଳଦିଆରୁ ଧଳା କେବେ ବେ?
ଆଉ ଆମେ ଓଡିଆ, ଆମ ପଖାଳ ଭାରି ବଢିଆ। ପଖାଳ ଖାଅ, ତୋରାଣି ପିଅ, ହଳଦିଆ ମୁଁ ତାର ଗଲୁ ମାର।
ଶଳା, ପଖାଳ ସାଥିରେ ଆମ୍ବ ନସି, ଶଳା ଖରାଦିନ ମାକି ଥୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ। ନା ରେ ନା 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 ନା। ନମସ୍କାର ନମସ୍କାର, ସ୍ୱାଗତମ ସ୍ୱାଗତମ।
ନମସ୍କାର।
ଏ ଚଣ୍ଡାଳ ଆପଣଙ୍କର କଣ ସାହାଯ୍ୟ କରିବ?
ଇଏ ରୁମ୍ ମିଳିବ?
ଆଜ୍ଞା, ରୁମ୍ ଆଭେଲେବଲ ଅଛି।
ଆଭେଲେବଲ ଅଛି। ଏସି ରୁମ୍ ମିଳିବ?
ହଁ ଆଜ୍ଞା, ଏସି ଅଛି, ନନ୍ ଏସି ଅଛି, ସେଣ୍ଟ୍ରାଲ ଏସି ଅଛି, ସବୁ ଆଭେଲେବଲ ଅଛି।
ସବୁ ଆଭେଲେବଲ, ସବୁ ଆଭେଲେବଲ ଅଛି। ଆଉ ଇଏ ଏସି ରୁମ୍ କେତେ କଣ ପଡୁଛି?
ଏସିଟା ଆପଣଙ୍କୁ 12,000 ଆସିବ, ଆଉ ଘର ପଟ୍ଟା ବି ଦେବାକୁ ପଡ଼ିବ।
AC AC.
Room ଶଳା ବାଳ କିଲୋ 10,000, ଇଏ 2000 ଅଧିକ ନେବେ। ତାଙ୍କର କି ବାଳ ଏସି କି? ଇଏ ଆଉ କମ ବାଲା କିଛି ନାହିଁ?
ଆଜ୍ଞା, କମ ହବ ନା, ନନ୍ ଏସି। ଆଜ୍ଞା, କମ ହବ ନା, ନନ୍ ଏସି।
ଏଇଟା କମ ଥିବ ଆଉ। କେତେ ତଥାପି?
ଆଜ୍ଞା, 5000।
5000? ଶଳା କଣ ତଳୁ ପବନ ବାହାରୁଛି ନା କଣ?
ନା ନା, ଖାଲି ଉପରୁ ବାଜିବ। ଖରା ଦିନ ନା, ଟିକେ ରେଟ୍ ହାଇ ରହୁଛି।
5000 କହୁଛନ୍ତି?
ଏସି।
ଆଉ ରୋ, ଏଠି ଫ୍ୟାନକୁ ପଇସା ନାହିଁ, 5000 କହୁଛି ଏସି। ଇଏ ଆଉ ଟିକେ କମ ବାଲା କିଛି ହବନି?
ହଁ ଆଜ୍ଞା, ଅଛି ସେଣ୍ଟ୍ରାଲ ଏସି।
Central AC?
ଆଜ୍ଞା।
ସେଇଟା କେତେ ପଡୁଛି?
ସେଇଟା ଆପଣଙ୍କୁ 800 ଟଙ୍କା ଆସିବ।
800? ଏଇଟା ତ ଦରକାର ଆଉ, ସେଣ୍ଟ୍ରାଲ ଏସି।
ତାହେଲେ ବୁକ୍ କରିବା ସାର୍?
ଅବଭିୟସଲି।
ଆପଣଙ୍କର ବିପିଏଲ କାର୍ଡ, ମ୍ୟାଡାମଙ୍କର ସୁଭଦ୍ରା କାର୍ଡ ଦିଅନ୍ତୁ, ରେଜିଷ୍ଟର କରିବା।
ବିପିଏଲ ସୁଭଦ୍ରା କଣ ଚାଉଳ ଦବ ନା କଣ?
ନାଇଁ।
ଆଉ?
ଆପଣ ଯଦି ଆମର ରେଗୁଲାର କଷ୍ଟମର ହେଲେ, ସୋୟା କମ୍ପାନୀ ତରଫରୁ ଆପଣଙ୍କର ଏ ସାଇଜର ମେଡାଲ ମିଳିବ।
ମେଟାଲ ମାନେ ପଥର?
ନା, ମେଡାଲ ମିଳିବ, ମେଡାଲ।
ଶଳା, ମୋ ବୋଉ କହୁଥିଲା ସ୍କୁଲ ଟାଇମରେ ମୁଁ ଗୋଟେ କି ମେଡାଲ ପାଇନି। ତ ଆଜି ବୋଧେ ଏଇଠୁ ଆରମ୍ଭ ହେଲା ବୋଧେ ମେଡାଲ ପାଇବା, ଆଉ ଆଗକୁ ଗୁଡାଏ ପାଇବି। ଏଇପଟେ ତ?
ଆଜ୍ଞା। ଏଇ ବର୍ଷ ଆଜ୍ଞା, ହଁ।
ଏ ଭାଇ, ଏ ତମକୁ ମୁଁ ରୁମ୍ କହିଥିଲି, ଆଉ ତମେ ମତେ ବିଲଟାକୁ ନେଇଯାଇଛ, କଣ ହଳ କରେଇବ ବୋଧେ? ମୁଁ ସିଧା କଥା କହୁଛି, ମୁଁ ଏ ଖୋଲା ମେଲାରେ ହଳ କରେ ନା। ମୁଁ ଯଦି ହଳ କରିବି ତାହେଲେ ରୁମ୍ ଭିତରେ।
ଆଜ୍ଞା ସାର୍, ରୁମ୍ ଅଛି।
ହେଲେ କାହିଁ?
ଏଇ ବା ସାର୍।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଏଇଟା ରୁମ୍?
ଆଜ୍ଞା।
ଏସି କାହିଁ?
ସାର୍, ଆପଣ ମତେ ବୁଝିପାରିଲେନି। ମୁଁ କହିଥିଲି ଆପଣଙ୍କୁ ସେଣ୍ଟ୍ରାଲ ଏସି, ମାନେ ନ୍ୟାଚୁରାଲ ପବନ, ମାନେ ତଳୁ ବାଜିବ, ଉପରୁ ବାଜିବ, ଏପଟ ସାଇଡୁ ବାଜିବ, ଏପଟ ସାଇଡୁ ବାଜିବ, ଚାରି ଦିଗରୁ ବାଜିବ ସାର୍।
ପବନ?
ଆଜ୍ଞା।
ସାଲା, କେମିତି ବଜେଇବ ତମେ?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ରୁମ୍ ପ୍ରଥମେ ଦେଖିଲେ। ଆସନ୍ତୁ ସାର୍, ମ୍ୟାଡାମ ଆସନ୍ତୁ। ଆଜ୍ଞା, ଆସ ଆସ ଆସ। ଆସନ୍ତୁ ସାର୍, ଆସନ୍ତୁ ସାର୍। ଇଏ ହଉଛି ଆପଣଙ୍କର ସେଣ୍ଟ୍ରାଲ ଏସି ରୁମ୍।
ଏଇଟା ସେଣ୍ଟ୍ରାଲ ଏସି ରୁମ୍?
ଆଜ୍ଞା ସାର୍।
ଏଠି ଗଦି କାହିଁ?
ଗଦି ସାର୍ କଣ ହବ, ପତ୍ର ସାର୍ ପଡିଯିବ।
ପତର ପଡିଛି?
ଆଜ୍ଞା।
ଆଉ ତକିଆ କାହିଁ?
ତକିଆ ସାର୍ କଣ ହବ, ଘାସ ବିଡା ଅଛି, ମୁଣ୍ଡ ତଳେ ଦେବେ, ମୁଣ୍ଡ ଥଣ୍ଡା ରହିବ।
ଆବେ, ଆମେ ମଣିଷ, ଗାଈ ଗୋରୁ ନୁହେଁ।
ଦେଖନ୍ତୁ ସାର୍, ଖରା ଦିନରେ ଏଇଭଳିଆ ହିଁ ରୁମ୍ ମିଳିବ 800 ଟଙ୍କାରେ।
ଫାଷ୍ଟ କଥା, ତୁ ଏଟାକୁ ରୁମ୍ କହନା, ଏଟା ଗୋଟେ ଗୁଆଳ।
ଗୁହାଳ। କାର୍ଯ୍ୟକ୍ରମ ସାରିକି ଆସନ୍ତୁ, ମୁଁ ଗଛ ପାଖରେ ଅଛି, ଚେକ୍ ଆଉଟ୍ କରିଦେଇକି ଯିବି।
ଆମେ ଚେକ୍ ଆଉଟ୍ କୋଉଠୁ କରିବୁ? ସବୁଆଡେ ତ ମେଲା।
ଓ ସାର୍, କାମ ସାରନ୍ତୁ।
ଇଏ ଧନ, ପଇସାଟା ତ ମୁଁ ତାକୁ ଫୋନ ପେ କରିଦେଇଛି। ମୁଁ କହୁଛି କି ଯଦି ଆମେ ଏଠିକି ଆସିସାରିଲେଣି, କିଛି ସମୟ ବସିକି ପଳେଇବା ଆଉ।
ଖରା ଦିନରେ ତମକୁ ଗୋଟେ ଏସି ରୁମ୍ ବୁକ୍ କରିବା ପାଇଁ କହିଥିଲି, ତମେ ଏଠି ମତେ ଗୁହାଳକୁ ନେଇ ଆସିଛ। ମୁଁ ଏଠି ବସିବି ନା ଚରିବି?
ପଇସା ତ ତାକୁ ଦିଆ ହେଇଯାଇଛି, କିଛି ସମୟ ଚରିକି ପଳେଇବା।
ତମେ ଏଠି ଏକା ଚର, ମୁଁ ଯାଉଛି।
ଆରେ ଧନ, ଏକା କଣ ଚରି ହବ? ଏ ଧନ, ଓ ମାଇ ଗଡ୍!
ସାର୍, ଖରା ଜବର ହଉଛି ନାଇଁ?
ହଁ, ଖରା ହଉଛି।
ସାର୍, ଚେକ୍ ଆଉଟ୍ କରିଦେବି।
ମୁଁ ଗୋଟେ କଥା କହିବି, ଖରାପ ଭାବିବନି?
ନାଇଁ ନାଇଁ ସାର୍, ଖରାପ କେମିତି ଭାବିବି?
ଏଇଟା କଣ ଜାଣିଛ?
ସାର୍, ହାତ ବା।
ହାତ।
ଆଜ୍ଞା।
ଏଇ ଦିଟା ଆଙ୍ଗୁଳି ହଉଛନ୍ତି ଗୋଟେ କପଲ, ଯେମିତି ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ ପରସ୍ପରକୁ ବହୁତ ଭଲ ପାଆନ୍ତି ଆଉ ଏ ଦି ଜଣ ବାହା ହେଇଯିବେ। ଏ ଦିଟା ଆଙ୍ଗୁଳି ବି ପରସ୍ପରକୁ ବହୁତ ଭଲ ପାଆନ୍ତି, ଏ ଦି ଜଣ ବି ବାହା ହେଇଯିବେ। ବିଚାରା ଏଇ ଆଙ୍ଗୁଳିଟା ବଞ୍ଚିଯିବ।
ସାର୍, ଇଏ କଣ କରିବ?
ଏଇଟା ତମ ଘରେ ପଶିବ। ଶଳା, ମତେ ଗୋଟେ ଗୁଆଳରେ ନେଇ ପୁରଉଛ। ଘାସ ଚୋବେଇକି ଆଇଛି ମୁଁ। ଅଭିଶାପ ପଡିବ ତୁମ ଉପରେ।
ସାର୍, ତୁମ ନଳ ଖରାପ ଥିବ, ମେସିନ ଖରାପ, କଥାବାର୍ତ୍ତା କରୁଛନ୍ତି। ଖରା ଗଲୁ ମାରିଦେଲାଣି। ଆଇଁ ଦହି ବରା ଆଳୁ ଦମ। ଅ କି ଖରା କିଓ! ଉଫ୍, ବାପା, ଏ ବର୍ଷ ଖରା ଜବର ହଉନି?
ଖରା ଦିନଟା ଖରା ହୁଅନ୍ତା ନା କଣ ବର୍ଷା ହୁଅନ୍ତା?
ଆରେ ନାଇଁ, ମୁଁ ସେଇ କଥା କହିଲି ବା। ଆଉ ଦହିବରା ପକେଇଛୁ ବୋଧେ, ନାଇଁ?
ହଁ, ଦହିବରା।
ନାଇଁ ନାଇଁ, କଥାରେ ଅଛି, ଆରେ କଟକ ସହର ଧବଳ ଟଗର, ଦହିବରା ତାର ଅତି ସୁନ୍ଦର। ଆରେ ପିଇଦେଲେ ଟିକେ ଦହି ପାଣି, ଆରେ ଲାଗେ ଯେମିତି ଟଙ୍କ ତୋରାଣୀ।
ଠିକ କହିଛ ମଉସା, ସେଇଥିପାଇଁ ତ କୁହା ହେଇଛି, ଚାହିଦା ଏ କଟକ ଦହିବରାର, ଗଲୁ ମାରିଦବ ଟାଣ ଖରାର। ଖାଲିଟାରେ କୁହାହେଇଛି?
ନା ନା ନା, ଠିକ ଠିକ। ଆଚ୍ଛା, ଇଏ ଦହିବରା କେତେ କଣ ଦଉଛୁ?
ପ୍ଲେଟ?
ହଁ।
ହାଫ 15, ଫୁଲ 30।
ତାହେଲେ ହାଫ ଟା ଦେ।
ହାଫ?
ହଁ, ଦେ ଦେ ଦେ। ଦେ, ଟିକେ ଖାଇଦବା। ୟା। ନାଇଁ, ଭଲ ଭଲ ବାସୁଛି ଭଲ। ବାପା, ଖାଇବାଟା ସରିଗଲା, ଆଉ ଟିକେ ଦହି ପାଣି ଦିଅନ୍ତୁ।
ଦହି ପାଣି? ମଉସା, ପାଣି ଭିତରେ ପାଣି, ପାଣି ମାନଙ୍କର ରାଣୀ ଆମ କଟକ ଦହି ପାଣି। ଖାଲି ଲଙ୍କା ଟିକେ ଦେବି ଦଳି, ପୁରା ଏକଦମ କ୍ଲିୟର ହେଇଯିବ ତମ ନଳି।
ନା, ଠିକ ଠିକ, ଦେ ଦେ ଦେ।
ପିଅ ପିଅ ପିଅ।
ଓ ନା, ମନ ବୁଝୁନି ବାପା, ଆଉ ଟିକେ ଦେଲୁ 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 ଦେଲୁ।
ଓ ବୁଢା ଲୋକ। ହଁ, ହଉ, ହଉ, ହେଲା।
ତୃଷ୍ଣା ଶାନ୍ତି ହେଇଗଲା। ଇଏ ବାପା, ତୋର କେତେ ଟଙ୍କା ହେଲା କହିଲୁ?
ଏ ଆପଣଙ୍କର 15 ଟଙ୍କା ହେଲା।
ହଁ, ଇଏ ବାପା, ଗୋଟେ କଥା କଣ କହିଲୁ, ମୁଁ ଟିକେ ଗାଁକୁ ଯାଉଛି।
ହଁ।
ବାଟଘାଟ ଟିକେ ଶୋଷ କରିବ, ଟିକେ ଦହି ପାଣି ଦିଅନ୍ତୁ, ବାଟେ ଢୋକ ଢୋକ ପିଇକି ଯାଆନ୍ତି ଆଉ।
ହଉ, ଦେଇଦବା ଆଉ। ରୁହ, ମୁଁ ଗୋଟେ
ଏ, ଜରି କଣ ହବ? ହେ, ହେଲା ମଣିଷ ପିଅନ୍ତି ତା ଦେହରେ।
ମୁଁ ଆଣିଛି ନା।
ଓ, ଗିଲାସ ଆଣିଛନ୍ତି ବୋଧେ ମଉସା।
ନା ନା ନା, ଏଇଥିରେ ଦେ ବାପା, ଦେ।
ମଉସା, ଏ ବୋତଲଟା କାହିଁକି ଆଣିଲ? ଆଉ ଟୋଟାଲ ମୋ ଡିଶଟା ଉଠେଇକି ନେଇକି ପଳଉନ।
ହଉ ହଉ, ଦେ ବୋତଲ ମୁଁ ଡିସ୍।
କି କଥା କହୁଛ ମଉସା? ଆରେ ମଉସା, ତମେ 15 ଟଙ୍କାର ଦହିବରା ଖାଇବ, ମୁଁ ଏଠି 1000 ଟଙ୍କା ମୋ ଲସ୍ କରେ। ତମେ ଯାଉଛ ନା ଏଠୁ, ମୁଁ ଦଳା ଷ୍ଟାର୍ଟ କରିବି।
କଣ ଦଳିବୁ?
ଲଙ୍କା ଦଳିକି ତମ ମୁହଁକୁ ଛାଟିବି।
ବାପା ବୟସର ଲୋକ, ଆରେ ଶୋଷ କରିବ ବୋଲି ଟିକେ ପାଣି ମାଗିଥିଲି, ଆଉ ତୁ ପାଣି ଦବ ମନା କରୁଛୁ।
ବାପା ବୟସର ଲୋକ, ମୋ ନିଜ ବାପା ବି ମତେ ଏତେ ମାଗି। ଚାଲ ହଟୁ।
ହଉ। ହଉ।
ବେପାର ସମୟରେ
ହେଲା, ତୋରି ଦୁଆର ମୁହଁରୁ ଗୋଟେ ଶୋଷିଲା ଲୋକ ଶୋଷରେ ଯାଉଛି।
ଶୋଷ।
ବେପାର ହବନି, ଦେଖିବୁ ମରିବୁ ଯୋଉଠିକିଆ। ବୋଉ କହୁଥିଲା ଟିକେ ପଖାଳ ଖାଇକି ଯା, କାହିଁ ଖାଇକି ଆଇଲିନି କେଜାଣି। ଯୋଉ ଖରା ହଉଛି, ମୋ ଗଲୁ ମରିଗଲା।
ଶୁଣ, ବାପା ମୋ ବାହାଘର ଠିକ କରିଦେଇଛନ୍ତି।
ହେଲେ ମୁଁ ଜାଣିଛି, ମୋ ଧନ ଗେଲୁ ସୁନା ପୁଚୁ, ମୋ ଦିଲକି କୁଇନ୍ କେବଳ ମତେ ହିଁ ବାହା ହବ।
ବାଳ ନା।
ବାଳ ନା ମାନେ ତମେ ମତେ ବାହା ହବନି?
ବାପା ସେ ପଡ଼ିଶା ଘର ସନ୍ତ ଭାଇ ସହିତ ବାହାଘର ଠିକ କରିଛନ୍ତି।
ସନ୍ତ? ସେ ଖୁରୁଡି?
ଖୁରୁଡି କୁହ ନା ତାଙ୍କୁ, ସେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ବାପା ତାଙ୍କ ସହିତ ଠିକ କରିଛନ୍ତି। ଏ କଥା କହିବା ପାଇଁ ମୁଁ ଆସିଥିଲି, ଯାଉଛି।
ଏଇ ପଦେ ତମ ପାଇଁ ଜନରାଇଜରେ ଜାଗାଟା କିଣିଲି କେବଳ ତମରି ପାଇଁ। ଭାଇ ଭାଇ ଡାକି ବାହା ହେଇଯିବ।
ଭାଉଜ ରାଗିଲେ ନା କଣ? ଆରେ ଭାଉଜ ମୋ ରାଗି ତମେ ପଳେଇଲେ କିରେ?
ଭାଉଜ ଆଉ ଡାକନି ତାକୁ। ତୋ ଭାଉଜ ଆଉ ଗୋଟେ ଘଇତା କରିସାରିଲାଣି। 5 ବର୍ଷ ହେଲା ଯାହାକୁ ଭଲ ପାଉଥିଲି, ମୋ ଭଲ ପାଇବାକୁ ପାଦରେ ଆଡେଇ ସେ ଆଜି ଆଉ କା ସହିତ ଆଉ କା ଖଟରେ ଚଉଠି କରିବ।
ଝାଳ ଗନ୍ଧଉଛି ବାଳ।
ମୁଁ କଣ କରିବି? ଡେଇଁ ପଡିବି।
ନା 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 ନା, ଆରେ ସେ ଝିଅଟା ପାଇଁ ତୁ କାଇଁ ମରିବୁ? ଗୋଟେ ବ୍ୟବସ୍ଥା କରିବା ନା।
କଣ କରିବୁ ତୁ?
କହିଲି କରିବା ନା, ଚାଲେ।
ଅଳସୀ ଆଖିରେ ନିଦ ଝରି ଯାଉଛି, ମନକୁ ତୋର ଚୋରି କରିଛି। ସମୟ ଆଉ ବିଳମ୍ବ ନ କରି କାର୍ଯ୍ୟକ୍ରମରେ ଲାଗିଯିବା।
ଇହିଲା ଇହିଲା ଥିଲା ଗଲା।
ଏମିତି କଣ ହଉଛ ତମେ? କଣ ହଗୁଥବ?
ମତେ ଟିକେ ଛାଡ଼ି କହିଯାଇଛୁ, ବାରିପଟେ ମଶା ଖାଇକି ବୁଲି ସାରିଲିଣି।
ଏ ଭାଇ ପୁରା ଆଣିବାକୁ ଯାଇଥିଲି, ଆଇଲା ବେଳକୁ ନା ତ ମାଣ୍ଡୁର ରିସେପସନରୁ ଟିକେ ମଟନ ଖାଇଦିଆ। ତୁ ଶଳାଟି ମଟନ ଖା।
ସେ ଖୁରୁଡି ଏଇନୁ ତାକୁ ଖାଇବ। ଆବେ ଇଏ କିଏ?
ଇଏ ବା ଇଲେକ୍ଟ୍ରିକ ବାଲା।
ଆଚ୍ଛା ବାପା, ସେ ପରେ ଚିହ୍ନା ଚିହ୍ନି ହବ, ଏ କାମଟା କଣ ମତେ କୁହ।
କାମଟା ଅଧା ରହିଗଲା ମୋ ସାଙ୍ଗର ପ୍ରେମ କାହାଣୀ, ଧୋକା ଦେଇଗଲା ତା ମନର ରାଣୀ। ନା ଖାଉଛି ନା ପିଉଛି, ଖାଲି ଧନୁକୁ ଧରି କାନ୍ଦୁଛି।
ଧନୁକୁ ଧରି କାନ୍ଦୁଛି, ଏଇଟା କିଛି ବୁଝିପାରିଲିନି।
କଣ ବାଳ ବୁଝିପାରୁନ? ଆଇଲା ବେଳକୁ ବାଳ ବୁଝେଇ ବୁଝେଇ ଯାଉଛି, ଏପର୍ଯ୍ୟନ୍ତ ବୁଝିପାରୁନ ତମେ। ଏ ଶୁଣ, ଆ ପ୍ରେମିକା ଆକୁ ଛାଡିକି ଆଉ ଗୋଟେ ଟୋକାକୁ ବାହା ହେଇଯାଇଛି। ତାର ଆଜି ଚଉଠି। ତାଙ୍କ ଚଉଠି ଆଜି କରେଇ ଦବା ନାହିଁ।
ଚଉଠି ତ 14 କଥା ନା।
ସେ ଯେତେ କଥା ହଉ ମ, ଖରା ଦିନ ଯଦି ଲାଇନ କଟିଗଲା ଫ୍ୟାନ ଚାଲିବନି କି ଏସି ଚାଲିବନି, ଗରମ ହବ, ତାହେଲେ ଦି ଜଣଙ୍କର ମିଳନ ହେଇପାରିବ ନାହିଁ।
ଭଲ ଲାଗେ ଲାଜ କୁଳି ଝିଅ।
ଇଏ ଧନ, ତମକୁ ଦେଖିଲେ ମତେ ଆଲିଙ୍ଗନ କରିବାକୁ ଇଚ୍ଛା ହଉଛି। କରିବି।
ଏବେ କଣ କହିଲାଣି ଆଲିଙ୍ଗନ କରିବ?
ଲାଇନ ଏତିକି ବେଳେ କଟିଯାଇଥିଲା, ଗଲା କୁଆଡ଼େ ମୁଁ।
ଧନ, ତମେ ଟିକେ ଦୂରେଇକି ବସ, ଗରମ ହଉଛି, ଲାଇନ ପଳେଇଲା ବା।
ଶୁଣ, ଆଲିଙ୍ଗନ କରିଦେଇଥାନ୍ତା। ଆବେ, ଅନ୍ଧାର ରହିଲେ ଅନ୍ଧାର କିଛି କରିଦବନି ତ? ଲାଇନ ଦେ, ଲାଇନ ଦେ, ଲାଇନ ଦେ।
ଇଏ ଧନ, ଲାଇନ ଆସିଗଲା, ଆଲିଙ୍ଗନ କରୁଛି।
ପୁଣି କହିଲାଣି ଆଲିଙ୍ଗନ କରିବ।
ପୁଣି ଲାଇନ୍ ପଳେଇଲା। ଇଏ ଧନ, ଆଉ ସମ୍ଭାଳି ହଉନି। ଇଏ ଅନ୍ଧାରେ ବି ଆଲିଙ୍ଗନ କରିଦଉଛି।
ରୁହ, ଲାଇନ୍ ଆସୁ।
ଇକୁ କହିଲେଣି ଅନ୍ଧାର କରିଦବ।
3ଟା ବାଜିଲାଣି। ଇଏ ଧନ, ଇଏ 3ଟା ବାଜିଲାଣି। ଇଏ ଯାହା ଜଣା ପଡୁଛି, ଆଉ ଲାଇନ୍ ଫାଇନ୍ କଟିବନି। କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦବା।
ଏ ଶଳା କୁରୁଣି ଛାଡ଼ିବନି, ପୁଣି ଆଲିଙ୍ଗନ କଲାଣି।
ଧନ, ରୁହ, ବାର ବାର ଲାଇନ୍ ଯାଉଛି, ଗରମ ବି ଲାଗୁଛି, ମତେ ନିଦ ବି ଲାଗିଲାଣି। ଆଲିଙ୍ଗନ ଆମେ କାଲି କରିବା।
ତାକୁ ଗରମ ହେଲାଣି, ନିଦ ଲାଗିବ କହୁଛି।
ହଉ, ତମେ ଶୁଅ ଏଇଠି, ମୁଁ କାହିଁ ଏଠି ଶୋଇବି? ଯାଉଛି ବାହାରେ ଶୋଇବି।
ବାହାରକୁ ପଳେଇଲା ସେ।
Mission successful.